ବହୁତ ଆଇସରେ ତୋ କଥା ମନେ ପକାଉଥିଲି, ତୁ ହଠାତ୍ ଆସି ପହଞ୍ଚିଗଲୁ।
ମୋ କଥା ମନେ ପକାଉଥିଲ?
ତୋ ରାଣ ଖାଇ କହୁଥିଲି।
ଆଚ୍ଛା, ମୋ କଥା କାହିଁ ମନେ ପକାଉଥିଲ କହିଲ?
ଶୁଣିଲେ ତୋ ଧୁକି ଧୁକି ଅଟକି ଯିବ, ସେ ରୁବିର ହାଟ ଫାଟି ଛିନଛତର ହେଇଯିବ। ଇରେ ପ୍ରେମ କଲ କଲ, ନୋ ପ୍ରୋବ୍ଲେମ। ପ୍ରେମ କରି ପିଲା ଜନ୍ମ କଲ, ନୋ ପ୍ରୋବ୍ଲେମ। ପିଲା ଜନ୍ମ କରି ରମେଶକୁ ବାହା ହେଲ, ତଥାପି ନୋ ପ୍ରୋବ୍ଲେମ। ହେଲେ ମେନ୍ ପ୍ରୋବ୍ଲେମଟା ହେଲା ସେ ପିଲାଟା ଏବେ ରମେଶ ଭଉଣୀ ପ୍ରୀତି ପାଖରେ।
କଣ କହିଲ ଦାଦା? ସେ ଛୁଆଟା କାହା ପାଖରେ?
ଇରେ, ତମେ ଯୋଉ ପିଲାଟାକୁ ଜନ୍ମ କରି ମନ୍ଦିର ବେଢ଼ାରେ ଫିଙ୍ଗି ଦେଇଯାଇଥିଲ, ସେ ପିଲାଟା ଏବେ କର୍ଣ୍ଣ ପାଖରେ, ଯାହାକୁ ପ୍ରୀତି ପାଳୁଛି। କଥାଟା ମୁଣ୍ଡରେ ପୁରା ନ୍ୟାୟରେ ଯଦି ରମେଶ ଏ କଥା ଜାଣେ, ରୁବିର ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ?
What is this? Ramesh ତ ରୁବିକି ଗୋଇଠା ମାରି ଘରୁ ବାହାର କରିଦବ।
ଇରେ, ଖାଲି କଣ ସେତିକି? ରୁବିର ସ୍ୱାମୀ ହିସାବରେ ଆମେ ରମେଶ ଠାରୁ ଯୋଉ ଫାଇଦାଟା ଉଠଉଥିଲେ, ସେଟା ବି ଠପ ହେଇଯିବ।
ଖାଲି ସେତିକି ନୁହେଁ ଦାଦା, ଏମିତିରେ ବି ରମେଶ ମୋ ବିଜନେସର ସବୁ ସୁରାଗ ପାଇସାରିଛି। ଏକଥା ଯଦି ଜାଣିବ, ତା ରାଗଟା ମୋ ଉପରେ 100 ଗୁଣା ବଢିଯିବ।
ବେ, ରାଗ ବଢିବନି? ତୁ ତାକୁ ଯେମିତି ଅଇଁଠା ପତ୍ର ଜିଭ ଲଗେଇ ଚଟେଇବାକୁ ଦଉଛୁ, ସେ କଥା ଜାଣିଲେ ତତେ ଛାଡ଼ିବ ନା ସେ ରୁବିକି ଛାଡ଼ିବ?
ଦାଦା, ଏକଥା ଶୁଣି ସାରିଲା ପରେ ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି। କଣ କରିବା? ଯେମିତି ହେଲେ ଆମ ରାସ୍ତାରୁ କଣ୍ଟାଟାକୁ ହଟେଇବାକୁ ପଡ଼ିବ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
ଆରେ, ମୂଳୁ ମାଇଲେ ଯିବ ସରେ, ଦେବଙ୍କ ସାଙ୍ଗେ କି ପାଗଳି।
ତା ସହିତ ମୋ ସମସ୍ୟାର ବି ସମାଧାନ ହେଇଯିବା ଦରକାର। ତିନି ତିନିଟା ଟାର୍ଗେଟ ଫୁଲଫିଲ୍ କଲା ପରେ ବି ଏଯାଏ ମୋ ପ୍ରାପ୍ୟ ମତେ ମିଳିନି କାହିଁକି?
ଏ ଆବେ, ତୁ ବାହାରକୁ ଆସିଲୁ କେମିତି? ଯଦି ପୋଲିସ ଆବୁଟେ ପଡ଼ିଯାଉ ତ ଅବସ୍ଥା କଣ ହବ, ତୁ ଚିନ୍ତା କରିପାରୁଛୁ ତ?
ଚିନ୍ତା କରିଛି, ସେ କଥା ଭଲ ଭାବେ ମୁଁ ଜାଣିଛି। ପୋଲିସ କେବଳ ଏକା ମତେ ନୁହଁ, ମୋ ସହିତ ତମ ଦି ଜଣଙ୍କୁ ଆରେଷ୍ଟ କରିବ, ମୋ ସହିତ ତମ ମାନଙ୍କୁ ବି ଜେଲ ହେଇଯିବ।
ଆଉ?
ସେଇଥିପାଇଁ କହୁଛି, ମୋ ଟଙ୍କା ମତେ ଦେଇଦିଅ, ମୁଁ ଭଲ, ତମେ ମାନେ ବି ବିନ୍ଦାସ।
ଏ, କାହିଁ ଗୋଟେ ଟଙ୍କା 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 ହଉ। ଆ ଛୋଟ ଛୁଆଟା, ଆମ ପାଖରେ ଖାଉଛୁ ପିଉଛୁ, ଆରାମରେ ରହୁଛୁ, ତୋର ଟଙ୍କା କଣ ଦରକାର?
ଟଙ୍କାଟା ମୋର କଣ ଦରକାର ସେ କଥାଟା ତମେ ଦି ଜଣ ବେଶ ଭଲ ଭାବେ ଜାଣିଛ।
ଆରେ, ଜାଣିଛୁ ବୋଲି ତ କହୁଛୁ। କଥାରେ ନାହିଁ, ମୁଁ ମରୁଥାଏ ତୋରି ପାଇଁ, ମୋ ପାଇଁ ଦୟା ତୋଟି ନାହିଁ।
ମାନେ?
ମାନେ ମାରିନେଲେ ମହାପାତ୍ରେ ଅନେଇଥାରେ ଜଳକା। ଇରେ ପୁତୁରା, ତାକୁ କହୁନୁ।
ନାଇଁ, ମିଛ। ତମେ ମାନେ ମତେ ମିଛ କହୁଛ। ହଁ, ସବୁ କିଛି ମିଛ।
ମିଛ କି ସତ ନିଜ ଆଖି ଆଗରେ ଦେଖି ଆସିବୁ ଯା। ଆରେ, ଯୋଉ ଗଛ ମୂଳରେ ତୁ ପାଣି ଦଉଥିଲୁ, ସେଇ ଗଛର ଡାଳରେ ଆଉ ଜଣେ ପଟା ଦୋଳି ଖେଳୁଛି। ଯା ଯା, ଆରେ ଦେଖି ଆସିବୁ ଯା।
ଯିବି, ନିଶ୍ଚୟ ଯିବି। ଯଦି ତମ ଦି ଜଣ କଥା ସତ ହେଇଥାଏ, ତାହେଲେ କେବଳ ପଟା ଦୋଳି ଖେଳୁଥିବା ମଣିଷଟାକୁ ମାରିବିନି, ତା ସହିତ ସେ ଗଛଟାକୁ ବି ମୂଳରୁ ସଫା କରିଦେବି।
ଆଉ
ସଫା, ସଫା, ସଫା।
What is this?
This is ମାୟା ରେ ମାୟା।
ଦାଦା, ଆମକୁ ଆଉ ଗୋଟିଏ ମାୟା ଲଗେଇବାକୁ ପଡ଼ିବ ଦାଦା।
ବୁଝିଗଲି, ବୁଝିଗଲି ପୁତୁରା।
କଣ ବୁଝିଲ?
Karna minus Preeti.
What is this?
ଆଲୋ ହେ ଦିନାମା, ଗୋଟେ କଥା ଜାଣିଛୁ?
ଆଲୋ, କୋଉ କଥା ଶୁଣିବା? ମୋ ଛୁଆ କାମ କରୁ କରୁ ତ ଦିନ ସରୁଛି।
ଆଲୋ, ହୁର୍ସିର ଝିଅ ସୁମି କଥା ବା, କୁଆଁରୀ ବୟସରେ ପେଟରେ ପିଲା ଧରି ବୁଲିଛି। ଲାଜ ନାହିଁ ମୋକୁ, ଅଲାଜୁକି କୋଉଠିକାର। ଛି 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 ଛି, ମରି ଯାଉନି କୋଉଠିକାର।
ଛି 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 ଛି, କି ଯୁଗ ହେଲା ଲୋ ମା, ଏ ବସୁଧା ସହିବଟି?
ବଞ୍ଚିଛୁ ବା, ମୁଁ ହେଇଥିଲେ ନଈ ପୋଖରୀକୁ ନେଇକି ମାରି ସାରନ୍ତିନି। ଏଇଠି ଶୁଣୁ ବା, ମୋ ଝିଅ ହେଇଥିଲେ ତଣ୍ଟି ଚିପିକି ମାରି। ନାନୀ, ରହିଯା ରହିଯା, ମରିଯିବ ବଳିଆ।
ଦେଖିଲୁ, ତଳକୁ ମୁହଁ କରି ଯାଉଛନ୍ତି, କିଛି ଜାଣିନି।
କିଛି ଜାଣିନି? ଏ ଟକି ସବୁ ଜାଣିଛି। ଜାରଜ ଛୁଆକୁ ଯିଏ ପେଟରେ ଧରିଛି, ଛି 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 ଛି, ଏ ଅଲାଜୁର ଲାଜ ଅଛି ନା ସରମ ଅଛି? କେମିତି ବଞ୍ଚୁଛି କେଜାଣି ନା ମାରି।
ଛି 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 ଛି, ଏମିତି ଅଲାଜୁକି ଝିଅ ମରିଯିବା ଦରକାର, ମରିଯିବା ଦରକାର, ମରିଯିବା ଦରକାର।
ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ, ମୁଁ ମରିଯିବାକୁ ଚାହେଁ।
ସୁମି, ଏ ସୁମି, କୁଆଡ଼େ ଚାଲି ଯାଉଛୁ? ଅନ୍ଧୁଣି ଝିଅଟା ପାଉନାହିଁ, କୁଆଡ଼େ ଗଲା? ସୁମି, ଏ ମା ସୁମି, ଶୁଣ ମା, କାହିଁକି ମରିବାକୁ ଚାହୁଁଛୁ ମା?
ମତେ ଛାଡ଼ ବାପା, ମୁଁ ମରିବାକୁ ଚାହେଁ। ମୁଁ ତମ କଥା କିଛି ବି ଶୁଣିବିନି।
ଶୁଣ ମା।
ମରିବାକୁ ଚାହେଁ ବାପା। ମାର ବାପା, ତମେ ମତେ ଆହୁରି ମାର, ମାରି ମାରି ଜୀବନରୁ ମାରି ଦିଅ ତମେ ମତେ।
ଆଲୋ ମା, ତୁ କାହିଁକି ଏମିତି ପାଗଳି ଭଳି ହଉଛୁ?
ମୁଁ ସହିପାରୁନି ବାପା, ଇଏ ଗାଁ ଭାଉଜଙ୍କ କଥା ମୁଁ ଜମା ବି ସହିପାରୁନି।
ଆଲୋ ମା, ଇଏ ଗାଁ ବାଲା କଣ ତତେ ଏକା କହୁଛନ୍ତି? ମତେ କେହି କିଛି କହୁନାହାନ୍ତି। ଗାଁ ଦାଣ୍ଡକୁ ବାହାରି ଗଲେ ଗାଁ ଲୋକଙ୍କର ଟାହି ଟାପରା କଥା ଶୁଣି ମତେ ଯେମିତି ଲାଗେ ସେଗୁଡ଼ାକ ତାଙ୍କର କଥା ନୁହଁ, ଗୋଟାଏ ଗୋଟାଏ ଗୁଳି, ସବୁ ଗୁଳି ଆସେ ଯେମିତି ମୋ ଛାତିର କଲିଜାରେ ବାଜୁ।
ହଁ ବାପା, ସବୁ ଦୋଷ ମୋର। ତମେ ପରା କୁହ, ଗୁଣଖିଆ ବାଉଁଶ ଯୋଉ ଛାତରେ ରୁହେ ସେ ଛାତ ଭୁଷୁଡ଼ି ଯାଏ। ଇଏ କଳଙ୍କିନୀ ଝିଅ ଯୋଉ ବଂଶରେ ରୁହେ ସେ ବଂଶରେ ଗୁଣ ଲାଗିଯାଏ। ବାପା, ପରା ଭଲ ହବ ତମେ ଗୁଣକିଆ ବାଉଁଶଟାକୁ କାଢି ଫିଙ୍ଗି ଦିଅ ବାପା, ତମେ ମତେ ଏ ଘରୁ ଫୋପାଡ଼ି ଦିଅ।
ଠିକ କହିଛୁ ମା, ତୋର ଏ ଦୁନିଆରେ ବଞ୍ଚି ରହିବାର ଅଧିକାର ନାହିଁ କି ମୋର ବି ବଞ୍ଚି ରହି କିଛି ମାନେ ନାହିଁ। ଚାଲ ମା, ଯୋଉ ଡାଳରେ ତୁ ରସି ଦଉଥିଲୁ ସେଇ ଡାଳରେ ମୁଁ ରସି ଦେବି। ଗୋଟାଏ ଡାଳ, ଗୋଟାଏ ରସି, ରସିର ଗୋଟାଏ ପଟେ ଝୁଲିବୁ ତୁ, ଆଉ ଗୋଟାଏ ପଟେ ଝୁଲିବି ମୁଁ। ବାପ ଝିଅ ଏକା ସାଙ୍ଗରେ ଦୌଡ଼ା ଦେଇ ମରିବା। ଚାଲ ମା।
ଆଉ ମୁଁ ମୋ ସ୍ୱପ୍ନ, ତୋ ଗର୍ଭରେ ବଢୁଥିବା ସେ ନିରୀହ ଶିଶୁ।
ଆରେ ତାରି ପାଇଁ ତ ଏତେ କଥା। ଆଜି ଆମେ ମରିବୁ ଆଉ ଏ ଛୁଆଟା ବି।
ଚୁପ୍, ଏକଦମ ଚୁପ୍। ଆଲୋ ତାକୁ ଜୀବନରୁ ମାରିଦେବା ତ ଦୂରର କଥା, ଖାଲି ତା ମରିବା କଥା ଚିନ୍ତା କଲେ ଏ କର୍ଣ୍ଣ ବେକରେ ଛୁରୀ ଚଲେଇ ଦବ। আর ତାର କିଛି ହେଇଗଲେ କର୍ଣ୍ଣ ତମମାନଙ୍କର ସିନା କିଛି କରିପାରିବନି, ହେଲେ ତା ନିଜକୁ ନିଜେ ସେ ଶେଷ କରିଦବ, ଶେଷ କରିଦବ ସେ।
ହେଲେ କାହିଁକି ବାବୁ, କାହିଁକି ସେ ପାପ ପିଣ୍ଡୁଳାଟା ପ୍ରତି ତମର ଏତେ ଲୋଭ? କାହିଁକି ତମେ ତା ପାଇଁ ପାଗଳ ହଉଛ?
କାହିଁକି ନା ସେ ମୋ ବର୍ଷା ରାତିର ସାଥୀ।
ବର୍ଷା?
ସୁମି,
ଶୁଣିଛି କାନ୍ଦିଲା ମଣିଷ ବର୍ଷାରେ ଭିଜୁଥିଲା ବେଳେ ବି ତା ଆଖିର ଲୁହ ଅଲଗା ବାରି ହେଇ ପଡ଼େ। ହେଲେ ଆମେ ତ ଧୁ ଧୁ ଖରାରେ କାନ୍ଦୁଛୁ, ଆମ ଲୁହ କଣ ତମକୁ ଦେଖାଯାଉନି?
ଲୁହ, ଲୁହ ଟୋପାଏ ଲୁଣିଆ ପାଣି ନୁହଁ ଲୋ ସୁମି, ଲୁହର ଓଜନ ଲୁହାଠୁ ବେଶୀ। ଆଲୋ ତୋର ଏ କର୍ଣ୍ଣ ଭାଇଟା, ଏ କର୍ଣ୍ଣ ଭାଇଟା ତୋର ଏତେ ଓଜନର ବୋଝକୁ ପିଠିରେ ବୋହି ଚାଲିଛି ଯେ ଏ ଲୁହ ଗୁଡ଼ା ସବୁ ତାକୁ ଫୁଲ ପରି ଲାଗୁଛି ଲୋ। ହେ ସୁମି, ଆଲୋ ତତେ ବି କହୁଛି ଆଉ ସମସ୍ତଙ୍କୁ କହୁଛି, ଆରେ ତମେ ସହିଯାଅ, ସହିବା ଶିଖ, କାରଣ ଲୁହ ପରେ ହସ ନିଶ୍ଚୟ ଆସିବ।
ସୁଖ ପରେ ଦୁଃଖ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ।
ହେଲେ ବାବୁ, ଆମେ ବାପ ଝିଅ ଦିଟା ଏମିତି ଗୋଟେ କାଠ ଗଳାରେ ଠିଆ ହେଇଛୁ ଯେ ଯୋଉଠି ଭାଗ୍ୟ ଆମର ପ୍ରତିପକ୍ଷ ଓକିଲ ତ କପାଳ ବିଚାରପତି।
ମଉସା,
ସେଠି ସୁଖ କୋଉଠୁ ମିଳିବ?
ତାହେଲେ ଆମେ କଣ ହାରିଯିବା ମଉସା?
ନା ନା, ଆମେ ହାରିବାନି, ଆମେ ମରିବା ସୁନିଶ୍ଚିତ।
ଆଉ ମୋ ସାଙ୍ଗର ସ୍ମୃତି?
ହଜି ଯାଉ ସେ ସ୍ମୃତି।
ମୋ ଶପଥ, ମୋ ସ୍ୱପ୍ନ
ସମାଧି ପାଲଟି ଯିବ ସେ ସ୍ୱପ୍ନ।
ହେଲେ କାହିଁକି?
କାହିଁକି ନା ମୋ ଝିଅ ଅବିବାହିତା।
ଆଉ ଅବିବାହିତ ଝିଅ ମା ହବା ଅଭିଶାପ।
ଅବିବାହିତା ଝିଅ ମା ହବା ନିୟମ ବିରୁଦ୍ଧ।